ଏଟା ଆମେ ଆମର ପୁରୁଣା ଘର ଯିବା ଲାଗି ଏବେ ବାହାରୁଛୁ। ଏ ବୁଆ ଆମର, ମୁଇଁ ଯେନ୍ କୁରକୁରି ମୋର ଭାଇ ବୋଲେ ନାଇଁ, ଏଟା ସେ କୁରକୁରି ଭାଇ ମୋର।
ଏଆଡ଼େ ଟିକେ କରିଦେ।
ଏ ବୁଆ, ଏଟା ଫଟୋ ହଉଛ ତମେ, ଭିଡିଓ ହଉଛ କି ଫଟୋ ହଉଛ ତମେ? ଆମର ପୁରୁଣା ଘର ଯାଉଛୁ, ଯେନ୍ଟା କି ଆମର ବୁଆର ଯେନ୍ଟା ପୂର୍ବ ପୁରୁଷ ଘର ଯେନ୍ ଅଛି। ଚାଲ ଯାଉଁ, ଚାଲ।
ମୋବାଇଲଟା ବଦଲାମା।
ମୋର ମାଉସୀ କେତେ ଦାମକିଆ ମୋବାଇଲ ଧରୁଛି।
ସତେ ବଦଲାମା କି?
ଆମେ ଯାଉଛୁ ଆମର ପୁରୁଣା ଘର। ଆଉ ଏ ବୁଆ, ମତେ ଚେପେଇ ଦେବ କା? ଆଉ ସମସ୍ତେ ଏଇଠି ଟିକେ ଫଟୋ ଫୁଟା ଟିକେ ହଉଥିଲୁ। ଆମେ କହିସି କି ଆମ ଘର ପାଖେ କେନାଲ ଅଛି, ଏଇଟା ଆମ କେନାଲ ଗୋଟେ ଅଛି। ତ ଚାଲ ଯିମା ଆମର ପୁରୁଣା ଘରକେ ବୁଲି।
ଜାଗା ନାଇଁ।
ଆମେ ବସିଛୁ ଆମର ଚନ୍ଦ୍ରୁର ଗାଡ଼ିରେ। କାଇଁ ଗଲା ବେ ତମ ଦିଟା?
ଆମେ ଇନ ଅଛୁ।
ସବୁ ଦିଗ ସେମାନେ ଆଗର ଗାଡ଼ିରେ ଯାଉଛନ୍ ଦେଖ।
ଆମେ ଟିଆନ, ଆମେ ଇନ ଅଛୁ।
ସେଠି ଗୋଟେ ଟ୍ରିପ୍ ଗଲେ ଆଉ ଆମେ ଏଟା ଗୋଟେ ଟ୍ରିପ୍।
ଗଲା ଦୁଇଟା ଗାଡ଼ି।
ଆଉ ଏଇଟା ଆମେ ଯାଉଛୁ ଆମର୍ ଘରେ ଏବେ ରୋଡ଼ ସାଇଡ଼୍ରେ ବନେଇଥିଲୁ କିନି, ତ ଏଇଟା ଗାଁ ଭିତରକେ ଏଇଟା ଆମେ ଯିମୁ ଏବେ। ଆଉ ଇଆଡ଼େ ବି ପଡ଼ା ଅଛି। ତ ଏଟା ଗାଁ ବୋଲେ ଉପରେ ଯେନ୍ ଆମେ ରାସ୍ତା ଗୋଟେ ଛାଡ଼ଲୁନି ଗାଁ, ସିଆଡ଼େ ବି ଗାଁ ଅଛି ଆଉ ଇଆଡ଼େ ବି ଅଛି। ତ ଆମର୍ ଯେନ୍ଟା ପୁରୁଣା ଘର୍ ନିକା ପୁରା ଗାଁ ମଝିରେ କିରି ଅଛି। ତ ହେନ୍କେ ଯିମା ଚାଲ ଆମର୍ ପୁରୁଣା ଘର୍କେ ବୁଲି। ଆଉ ଏଇଟା ମାନେ ସବୁ ଆମର୍ ବବା କକା ଯେନ୍ ଅଛନ୍ ସବୁ, ଏଇଟା ମାନେ ବବା କକା କେନ୍ଟା ଏନ୍ତା ସବୁ ଘର୍ ମାନେ ଏଇଟା ମାନେ। ଏଟା ଆମର୍ ଯେନ୍ କ୍ଲବ୍ କହେସି ନିକା, ଏଟା ଇନ ସବୁ ଲକ୍ଷ୍ମୀ ପୂଜା ପୂଜି କାଣା କାଣା ମାନେ ଇନ ହେସି। ଆଉ ଏଇଟା ଧାନ୍ ଧୁନା ବି ମଡ଼ାମଡ଼ି ଇନ କରସନ୍। ତ ଇନ ଟିକେ ଆମର୍ ଜୁହାର୍ ଜୁଖାର୍ ହେଇଯାଉଛୁ। ତ ଯେତେବେଳେ ଆମେ ଇନ ଛୋଟ୍ ଥିଲୁ ନିକା, ଇନ ଏକା ଆମର୍ ଖେଳି ଖେଳି ଏଇ ଜାଗାରେ ଏକା ଆମେ ବଡ଼୍ ହେଇଛୁଁ। ଏଇଟା ଆମର୍ ମେନ୍ ଜାଗା। ସବୁ ଯେତେ ସବୁ ଛୁଆମାନେ ଇନ ଏକା ସବୁ। ଦେଖୁନ୍, ଏବେ ବି ସେଇ କଣ୍ଡିସନ୍ ଅଛି, ସେମ୍ ସେନ୍ତା ନ ଅଛି, ଖାଲି ଟିକେ ସବୁଆଡ଼େ ଭାଙ୍ଗି ଭୁଙ୍ଗା ଗଲାନ ସବୁ କିଛି। ସମସ୍ତେ ନୂଆ ନୂଆ ଜାଗା ମାନେ ନେଇକିରି ଘର ଦୁଆର ମାନେ ବନେଇଲେନ। ତ ଇନ ଆଉ କିଏ ବୋଲେ ଏତେ ଟିକେ ସଫା ସୁତରା ବି ନାଇଁନ। ଆଉ ଇନେ ଗୋଟେ ମୋର୍ କାକା ବୋଲେ କାକା ଲାଗବେ ସେମାନେ ତେଲି କାଷ୍ଟର। ଆଉ ତାଙ୍କର୍ ନିକା ଟିକେ ହେନ୍ତା ପ୍ରୋବ୍ଲେମ୍ ହେଇଯାଇଛି, ତ ହେଥିଲାଗି ତାଙ୍କର୍ ଗୋଡ଼ ହାତ ମାନେ ଫୁଲି ଯାଇଛି, ଯେଟା ମା ପଚରା ଉଚରା କରୁଥିଲା। ଚାଲ ଆଗକେ ଯାଉଁ। ମା ହେନ୍ତା କାଁ? ଏ ନେଗଲୁ ଠୁକମି ନା ଧରିକେ ତତେ। କେନ୍ ବାଟେ ଯିବା ଲାଗି କହୁଛୁ? ଆଉ ବାଟେ?
ଉହ୍ଲେଇଲା।
ଆଁ?
ଟିକି ଉହ୍ଲେଇଲା, ଟିକି ଆଉ ତାର ପୁଆ ଭଲ ଅଛନ୍ କି ବୋଲୁ।
ଏ ମଲେ ମଲେ ଜାଣି।
ହେଲେ ଦିନେ ତାର ବାପା ବୋଇଲେ କିଛି ନାଇଁ,
ହଁ।
ଛାଡ଼ିକି ଯାଇଛି।
ପୁରୁଣା ଘରଟା ପୁରା ଟିକେ ଦେଖି ଆଇছে। ବାପାଡୁ ଡେଙ୍ଗା ସେ ଆଉ।
ତ
ରୁମିନାର ଝିଅକୁ ବୁଲିନି ଜୁହାର କରିଦଉଛି କି ନାଇଁ?
ଇଏ ସାନ, ସିଏ ବଡ଼, ଇଏ 7 କ୍ଲାସ।
ବଡ ସାନ ଜୁହାରଟା କରିଦେଲେ କାମ ଖତମ।
ଦେଖିକିରି ଆସ, ଯାର ଘର ହେଲା ଢୁକବ, ଡାଣ୍ଟାର ଥିଲେ କି ଆଉ କଣ ଯିବ ପରା ଦେଖ।
ବୋଉ ନମସ୍କାର ଗୋ। ବୋଉ ସବୁଦିନ ସଫା କରି ରଖୁଛି। ନନା, ଏ ବିଲାତି ନା ଗିଅ ବିଲାତି ଓ ଦୁକାନ।
ଆରେ ବିଲାତି ଏଇ ପଛ ଆଡ଼େ ଅଛି ନା?
ଅଛି କି ନାଇଁ ଯାହାହେଲେ
ହଁ।
ଏଇଟା ବାରି।
ଏଇଟା ଲାଟ୍ରିନ୍ ବାଥରୁମ୍। ତମେ ତ ନାଇଁ, ବହୁତ ନାଇଁ ଦେଖିଥିବ ଲୋ ଝିଅ।
ମାଉସୀ ଗୋ, ଏଇଟା ଆମ ମହାପ୍ରଭୁ ଘର ଥିଲା ହେଲେ ଯେ।
ଏଇଟା।
ହଁ।
ହଁ, ଏଇଟା।
ଏଇଟା ନାଇଁ ଆଉ।
ଏଇଠି ଥିଲା ମହାପ୍ରଭୁ।
ହଁ, ଏଇଟା ସେଲ୍ଫ ଅଛି ଦେଖ, ମହାପ୍ରଭୁ ଘର ଥିଲା ମା।
ଲାଗୁଛି କାନା ତତେ କି ନାଇଁ?
ଏଇଠି ମହାପ୍ରଭୁ ଥିଲା।
ତୋତେ ହେଲେ ଭଲ ଲାଗେ।
ଏଇଟା ମହାପ୍ରଭୁ ଘରଟା ତ ମୁଇଁ ଜାଣି ପକେଇଲି ଆଉ।
ତମେ ଦେଖିଛ ନା? ତମେ ଦେଖିଛ ନା?
ଏଇଟା ଆମର ବେଡରୁମ।
ଏମାନେ ପହଲା।
ଟିକେ ମତେ ଦେଇଥିଲେ ପହିଲା।
ଏଇଟାରେ ମୁଁ ଚଳିଛି, ଛୁଆ ପିଲା କରିଛି।
ସେଇଆଡେ ତାଙ୍କର ନାନୀ ଘର ଏଇଠି ଗୋଟେ।
ଏଇଟା ବଡ ଘର।
ଏଇଟା ମହାପୁରୁ ଏଇଠି ରହୁଥିଲେ। ଏଇଠି ଏଇଟା ଧାନ ଏଇଠି ଶୁଆଶୁଇ
ଏଇଠି ପଲଙ୍କ ପକଉଥିଲେ, ଏଇଠି ଭାତ
ଏଇ ଘରେ ଯେତେ ଗାଁ ଯାକର ଭୂତ ମାନେ ସବୁ ଏଇଠି। ଏ ମା, ଯେତେ ଗାଁ ଯାକର ଭୂତ ସବୁ ଏଇ ଘରେ ଥିବେ।
ଏଇଆଡେ ଗୋ, ଏଇଆଡେ ଥିଲା, ଫେର ଇଆଡେ ବି ଥିଲା।
ଇଆଡେ ଯେ ପଛେ।
ପଛେ ଏଇ ବାରିଟା।
ହଁ, ଯାକେ ଅଛି ଗୋ ମାମା।
ହେଇ ବଖରାଟା ଆଉ ଖୋଲବାର ନାଇଁ କି
ବାରି ଘୁରା ହେଇଛି ଯାକେ।
ଆଉ ଏଇଟା କି ଘରଟା? ହେଇଟା ବଖରାଟା ଗୋ ଭାଉଜ। ହେଇଟା ଘର ଏଇଟା। ବାବୁ କୋଉଠି ଆଇଲ?
ନାଇଁ ଖୋଲ ଗୋ।
ଭୂତ ଘର ମାନେ।
ଏ ମା ଏଇଠି ବହୁ ଦେଇ ତ ଆର ବାଟ ଏଇଠି। ଏଇଠି ଗୋଟେ ଖୁଡ଼ି ଥିଲା ଗୋ।
ଏବେ ଦେଖୁଥାଅ ଘରଟା।
ଥାଉ ଥାଉ ପାରବା କି?
ମଉସା, ଭିତରେ କିରା ଅଛି କି ଆଉ ନାଇଁ କିଛି?
ଅଛି।
କିରା ଅଛି? ବାକ୍ସ ଥିବ। ନମ୍ବର ପୁରା ଭଣ୍ଡାର ଅଛି।
ଆମ ସୁନା ଫଟୋ କରିଦିଅ।
ମହାପ୍ରଭୁ ବି ଥିବା ଆହୁରି।
ଭିଡିଓ କରୁଛ?
କଟା ଫୁଟିକା ଅଛି, ସେ ରେକ୍ ଅଛି, ସେ ଯୋଡ଼େ କେତେ ଥିବା, ଆଲଣା ଗୋଟେ ଥିବା।
ସାଙ୍ଗେ
ଯ ତ ହେଠୁ ତେଲ ଟିକେ ମାଗି ତାଙ୍କଠୁ ତେଲ ଟିକେ ଆଣ ତ।
ତାଲା ଭାଙ୍ଗିଦେଲ ଦାଦା।
ନାଇଁ ଭାଙ୍ଗି। ହଁ, ଏଟା ଏଇଠି ଘର ଖୋଲେ, ଏଇଠି ତାଲାଟା ଏଟା ଆଉ।
ଦାଦା, ଭୂତ ଭୂତା ଥିବେ ଦେଖ। ମାମି।
ଏ ଘରେ ଏତେ ମୁଁ ତୁମ ନାଇଁ ଘରେ ଏତେ କାଟା ବି ଖାଇବେ।
ତୁମକୁ ନାଇଁ ନିଅନ୍ତି।
ଗୋଟେ ଗୋଟେ ନନା ଆମର ଟିଟଲାଗଡ଼ରେ 40 ଟଙ୍କା ନେଉଛି। ସେଟା ବି ସକାଳୁ ଯଦି ଯିବ ବୋଲେ 8ଟା 9ଟା ଭିତରେ ବୋଲେ ପାଇବ, 10 ବଜିଲା ନେବେ। ଏମାନଙ୍କର ସୁଗର ଅଛି କି ନାଇଁ ବୋଲେ ମୁଇଁ 2 ଦିନ 3 ଦିନ ଟ୍ରାଏ କରେ ଯେ ସେଟା ମିଳେ ବି ନାହିଁ। ଶିମ୍ବ କେଜି 80 ଟଙ୍କା। ଟିକେ ଯାଇ। ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ଇଭିନିଂ, ନମସ୍କାର, ଜୟ ଜଗନ୍ନାଥ। କେନ୍ତା ଅଛନ୍ ଆପଣ ସମସ୍ତେ? ମସ୍ତରେ ଥିବେ, ସୁସ୍ଥରେ ଥିବେ, ବଢ଼ିଆ ସେ ଥିବେ। ଆଉ ମୁଇଁ ଏଇଟା କେନ ଅଛେ, ଯେନ୍ଟାକି ଆମ ଗାଁ ଭିତରେ ଯେନ୍ ପୁରୁଣା ଘର, ଯେନ୍ଟାକି ମୁଇଁ ଜନ୍ମ ହେଇଥିଲି, ଯେନେ ମୋର ଜନ୍ମ ସବୁ ଯେନ୍ ହେଇଥିଲା ନାଇଁ ଇନ ଏଇଥିରେ ମୁଇଁ ବଡ଼ ହେଇଥିଲି। ତ ଏଇଟା ସେ ଘର ଇନେ ରହିବାର ନାଇଁ ବୋଲି ଦେଖ କେନ୍ତା ଭାଙ୍ଗି ଭୁଙ୍ଗା ଗଲାନ, ଗଛ ପତ୍ରରେ କାଣା କାଣା କେତେ କାଣା ହେଇଗଲାନ। ଲେକିନ୍ ଚାରିଆଡ଼େ ଖାଲି ପପେୟା ଗଛ ମାନେ କେତେଟି ଅଛି, ପପେୟା ଗଛ ମାନେ କେତେ ହେଇଛି ଖାଲି ଦେଖ। ଆଉ ଯାହା ହେଲେ ବି ନିଜର ଘର ନିଜରଟା କି ନାଇଁ, ଛେଚରି ହଉ, ଭଙ୍ଗା ଥାଉ, ବିଲ୍ଡିଂ ଥାଉ, ଯାହା ବି ଥାଉ, ଏଇ ଘରରେ ଯେତ୍କି ଆମକୁ ଭଲ ପାଇବାର ମିଳିଛି, ଯେତ୍କି ପ୍ୟାର ମିଳିଛି, କେବେ ବି ଭାବିଲେ ବି ସେଟା କମ୍ ହେଇଯାଏସି କି ନି କହ?
ସବୁ ଧରିତ କାଢି ଅଲଗା।
କେନ୍ତା ମାମୁ?
ମା ଆଉ କବିତା ସମସ୍ତେ ଭିତରେ ହେଲେ ବାପା ଅଛନ୍, କାଣା କାଣା କରୁଛନ୍, କାଣା କାଣା ଜିନିଷ ପତ୍ର ବି ସେଠି ଅଛି, କାଣା କାଣା। ଆମର ମାଉସୀ ବି ଏଇ ଘରେ ବି ପଢିଛି ବୋଲେ ଚଳେଇ ଏଇଠି ପଢୁଥିଲୁ ଯେ, ହଁ କି ନାଇଁ? ମୋର ମାଉସୀ ବି ଏଇଠି ପଢୁଥିଲା କି ନାଇଁ, ଏଇ ଘରେ ସେ ବି ରହିଛି କେତେ ଦିନ। ଭଲ ଲାଗୁଥିଲା କି ନାଇଁ ଘର କହ?
ଭଲ ଲାଗୁଥିଲା।
ଆଉ ଆମେ ଯେନ୍ ଜାଗାରେ ବି ଅଛୁ ନାଇଁ
ଏବେ ଦେଖିକିନା ଘରଟାକୁ ଦୁଃଖ ବି ଲାଗୁଛି ବହୁତ, କାନ୍ଦବାକୁ ବି ଇଚ୍ଛା ହଉଛି। ଆଉ ସେଠି ବି ଭଲ ଘର ହେଇଛି, ହେଲେ ବି ଆମେ ଭୁଲି ବି ନାଇଁ ପାରବା।
ଭଲ ଥା, ଭଲ ଥା।
ଆଜି ମୋ ନାନୀ
ଯାହା ହେଲେ ବି ପୁରୁଣା ଘରଟା କେବେ ବି ଭୁଲି ନାଇଁ ହୁଏ, ଯାହା ବି ହଉ। ମାଟି ଘର ତ ନାଇଁ ଥିଲା, ଏଟା ସିମେଣ୍ଟ ଘର ଥିଲା। ଦେଖୁନ୍।
ଦେଖି ଆସିଛୁ ଆଉ।
ସିମେଣ୍ଟ ଘର ଥିଲା, ମାଟି ଘର ବି ନାଇଁ ଥିଲା। ତଳ ତୁଳା ବି ସବୁ ସିମେଣ୍ଟ ଫିମେଣ୍ଟ ଥିଲା। ହେଲେ ଏଠି ଜାଗା କମ ଥିଲା ବୋଲି ନିକା ଆଉ ସିଆଡ଼େ ଘର ବନାଲେ। ଇନ ଚାର ଚକିଆ କି ବାଇକ୍ ଟେ ପସେଇବା ଲାଗି ନିକା ଜାଗା ନାଇଁ ଥିଲା। ଆଉ ଯେନ୍ଟା କି ବର୍ତନ ଫର୍ତନ ଯଦି ଧୋଇବ ବୋଲେ ପାଣି ଫାଣି ଯିବା ଲାଗି ନିକା ବି ପାଣି ଟିକେ ସୁବିଧା ନାଇଁ ଥିଲା। ହେଥିର୍ ଲାଗି ବୋଲିକିରି ଏଇ ଘର ଭଙ୍ଗା ଭାଙ୍ଗି ତ ନାଇଁ, ଆପେ ଆପେ ଭାଙ୍ଗି ଗଲାଣି ଟିକେ ଟିକେ କରି। ଆଉ ଆହାଟା ଆମର ନଲତ ନନା।
ମୋର ବଡ଼ ନନା ବୋଲା, ଆମର ବଣସଟା ସପୋର୍ଟ।
ସେ ସମସ୍ତ ବୋଲେ ଭାଇ ଭଉଣୀରେ ସମସ୍ତଙ୍କଠୁ ସେ ବଡ, ଲେକିନ ଦେଖ ଯେବେ ଦେଖିଲେ ସେନ୍ତା ଏକା ଦିଶୁଛି ସେ।
ମୋ ନନା କେତେ ଖୁସିରେ ଚାଷ କରିକିନା 2 ଲକ୍ଷ ଟଙ୍କା ବିକିଛନ୍ କହିଦେ। ଓ ଧାନ ବିକିଛନ୍ ହେତିକି 2 ଲକ୍ଷ ଟଙ୍କା ଧାନ ବିକିଲେ।
ତ 2 ଲାଖ ଟଙ୍କା ଧାନ ବିକିକି 5 ଲାଖ ଟଙ୍କା ଧାନ ବିକିଲେ ବି ଖୁସି କଥା।
କେତେ।
ଆଉ ବହୁତ ମେହନତ ସେ କରନ୍। ଆଉ ଆମେ ଏଇଠି ଥିଲା ବେଳେ ସମସ୍ତେ ଖାଲି ଦିନ ବୋଲେ ଘରୁ ବାହାରିଲା ବେଳେ ମାଡ଼ ଖାଇଥିବ ନା ତାଙ୍କଠୁ, ଖାଲି ଚିମଟା ପାଇଥିବ ନା ସେ ଏତେ ବୋଲେ ମୋଠୁ ସେ ଦୁଇ ଗୁଣା ବଦମାସ ଥିଲେ।
ଖାଲି ଦେବେ ଲଗେଇଦେବେ।
ଚୁଛାଟା ମୁଇଁ ଭୁଲଟା ନାଇଁ କରିଥିବି, ମୋର ମାଡ଼ି 9 6 15 କରିକି ଖଞ୍ଚି ଦେବେ ସେ, ଆଉ ମତେ ମାଡ଼ ଖୁଆଇବେ।
କାଲି କେତେ ଆଇବ? 500 ନେଇଥା। ନିନି ଲାଗି କେତେଟା ତୋ ଘରୁ?
ମା, ମୋର ମାଉସୀ ପପେୟା ନେବି ବୋଲଛି, ମୁଇଁ ବି ନେବି। ଏତ୍କିଟା ଅଛି ପପେୟା ତ ନାଇଁ ନେଇକିରି ତ ଭଲ ନାଇଁ ଲାଗେ। ଆଉ ଟିଟଲାଗଡ଼ ତ ଆମେ କିଣି କିଣି ଖାଉଛୁ ବି ପ୍ରାୟ ନାଇଁ କା।
ଆଉ ଯାହାହେଲେ ବି ଗାଁର ଘର ନା ବହୁତ ଭଲ ଲାଗ୍ସି, ଚାରିଆଡ଼େ ଘର ଦୁଆର ସାଙ୍ଗ ସାଥୀ ସବୁ ଇନ ଥିଲା। ଏବେ ସେ ଆମେ ଯେନ୍ ଘରେ ଏବେ ଘର ବନେଇଛୁ ନା, ସେ ଘରେ ଏନ୍ତା କିଛି ନାଇଁନ ଯେ ଭଲ ନାଇଁ ଲାଗେ।
କବିତାର ଆଣ୍ଟି ଇନକେ ଆସିଥିତେ।
ଆଉ ଆମର କବିତା ଯଦି ନୂଆ ଘର ନାଇଁ ବନେଇଥିଲେ, ଏଇ ଘରର ବୋହୂ ହେଇଥିତା, ହଁ କି ନାଇଁ? ଆଉ ସେ କାଣା କହୁଥିଲା ଜାଣିଛ? ଯାହା ହଉ ଆମର ଗୋଲୁ ଏଇଠି ବଡ଼ ହେଇଥିଲେ, ଏଇଠି ସେ ଗୁଣ୍ଡି ଗୁଣ୍ଡି ବଡ଼ ହେଇଥିଲେ, ମୁଁ ଟିକେ ଭଲ ଟିକେ ଦେଖିଦିଏ ଘରଟା ମଜା ଭିତରେ ପଶିକିରି ଚାରିଆଡ଼େ ଡୁଙ୍ଗୁଥିଲା। ତ ମୋର ବଚପନର ଘର ଦେଖିଲେ, ମୋର ବାପାର ପୁରୁଣା ଘର, ଯେନ୍ଟାକି ମୋର ବାପା ବନେଇଥିଲେ।
ବାପା ବାପା।
ଏବେ ଯେନ୍ ଘରେ ରହୁଛୁ ବାପା ବନେଇଛନ୍, ସେଟା ଯାଇକି ବାପାର ବାପା ବନେଇଥିଲେ। ଆମ ନନା ତୋଳି ଦଉଛି ଆଉ ପପେୟା। ମୁଁ କହିଲି ନନା କି ତମେ ଖାଇବା ନାଇଁ, କେତେ ଖାଇବୁ ଆମେ କହୁଛନ୍। ଆମର ଏଇ ଗଛ ମାନେ ଏଇଟା ଆମରଟା, ତାଙ୍କରଟା ଫେର ଗୋଟେ ସିଆଡ଼େ ଅଛି ବୋଲେ କେତେ ହେଲେ ଖାଇବେ ଏଇଠି।
ଆମେ ତମର ଆଡେ ବୁଲି ଆସିଛୁ। ଏ ଯିବ ନାନୀ ଆଣିଲି।
ଆମ ପୁରୁଣା ଘର ଆପଣଙ୍କୁ କେନ୍ତା ଲାଗଲା, ପ୍ଲିଜ ମତେ କମେଣ୍ଟରେ କହିବେ। ମତେ ତ ବହୁତ ଖୁସି। ଏଇ ଘର ଏବେ ଏନ୍ତା ଦିଶୁଛି ବୋଲୁନ୍ ତ, ଆଗ ନେଇକା ଏଇଟା ମହାପ୍ରଭୁ ଘରଟେ ଥିଲା, କିଚେନ ଥିଲା, ତାପରେ ବାରିଆଡ଼େ ଟିକେ ଜାଗା ଥିଲା, ବେଡରୁମ୍ ଥିଲା, ବାରଣ୍ଡା ଗୋଟେ, ଟିଭି ହଲ୍ ଗୋଟେ ଥିଲା, ବହୁତ ଜାଗା ଥିଲା। ଲେକିନ ଏବେ ନିକା ଏଇଟା ଯେନ୍ ନିକା ଟିଭି, ଆମର ଟିଭି ହଲ୍ ଥିଲା ଏଇ ଜାଗା ଯେନ୍ଟା, ସେଟା ଗୋଟେ ବେଡରୁମ୍ ଥିଲା। ଆଉ ମୁଇଁ ଯେନ୍ ଏବେ ଠିଆ ହେଇଛି ନିକା ଆମର ମହାପ୍ରଭୁ ରୁମ୍ ଥିଲା, ଏଇ ସେଲ୍ଫରେ ନିକା ମହାପ୍ରଭୁ ରଖା ହଉଥିଲା। ଆଉ ଇଆଡ଼େ ନିକା ଇନ ଯେନ୍ ମୋର ମା ଯେନ୍ ଅଛି ସେଟା କିଚେନ ଥିଲା। ଆଉ ସିଆଡ଼େ ଯେନ୍ ଅଛି ନିକା ସେ ଅମୃତଭଣ୍ଡା ଗଛ ମାନେ ଯେନ୍ ଅଛି, ସିଆଡ଼େ ନିକା ଆମର ବାରିଆଡ଼ଟା ଥିଲା। ହେଲେ ଆମର ଘରକେ ପଶବା ଲାଗି ନିକା ବହୁତ ସରୁ ରାସ୍ତା ଥିଲା, ହେଥିର୍ ଲାଗି ବୋଲିକିନି ଏଇ ଘର ନିକା ଜାଣି ଜାଣି ଭାଙ୍ଗିଦେଲେ। କିନ୍ତୁ ସବୁଆଡ଼େ ସିମେଣ୍ଟ ଫିମେଣ୍ଟ ସବୁ ଭଲ ଥିଲା, ଜାଣି ଜାଣିକିରି ଘରଟା ଭାଙ୍ଗିଦେଲେ। ଭାଙ୍ଗି ତ ନାଇଁ, ହେନ୍ତା ହେନ୍ତା ଆପେ ଖରାପ ହେଲା, ଯେତେବେଳେ ୟୁଜ୍ ନାଇଁ କଲେ ଆଉ କାଁ କରିବେ? ଲେକିନ ବହୁତ ଖରାପ ଲାଗ୍ସି। ବାଗେ କାନ୍ଦି ଦଉଛି କେତେ କାମରେ। ଆମ ନନା ଘର ଘର।
ବାଟା କରିଦେବ ଗୋ।
କେନ୍ ଥିଲୁ ବେ ତୁଇ?
ମୁଇଁ ମା ଲାଗି ମେଡିସିନ ଆଣି ଯାଇଥିଲି ନନା ଟିକେ।
ତାଙ୍କର ତମର ଯେନ୍ତା ଘର ଥିଲା ସେମ୍ ସେନ୍ତା ଅଛି ନାଇଁ? ଆମେ ଯେତେବେଳେ ମୁଇଁ ପୁରୁଣା ଘରେ ଥିଲି ନାଇଁ, ଏମାନଙ୍କର ସାଙ୍ଗେ ସାଙ୍ଗ ହଉଥିଲି। ଏଟା ନା ମୁଇଁ ସେ ଅଲଗାଟା କହେବେ, ମୁଇଁ ଯେନ୍ଟା ଡାକୁଥିଲି ସେଟା ମୁଇଁ ନାଇଁ କହେ। ଏବେ ତା ନା ସଂଯୁକ୍ତା, ତାପରେ ଉଷା ଗୋଟେ, ମାଧବ ଗୋଟେ, ଆଉ ଗୋଟେ ସୌଦାମିନୀ। ତ ସମସ୍ତେ ଆମେ ସାଙ୍ଗ ହଉଥିଲୁ। ଏବେ ସେ ତ ବିହା ହେଲାନ, ଖାଲି ଇଏ ଗୋଟେ ବଞ୍ଚିଛି ଏବେ। ଇଏ ବାହା ହେଇଗଲେ ଫେରେ ଘର ବି ଖାଲି ହେଇଯିବ। ଲେକିନ ଆମେ ଯେତେବେଳେ ଗାଁରେ ଥିଲି ମୁଇଁ ଏଇଟା ମାନେ ମୋର ସାଙ୍ଗ ଥିଲେ।
ଏତେ ଦିନ ପୁରୁଣା ଘର ନାଇଁ ଦେଖିଲି।
ବଡ ମାମା, ଏଇଟା ମୋର ସାନ ମାମା, ଆଉ ଦୁଇ ଜଣ ପୁରା ସଖୀ ଏମାନେ।
ଝାଡ଼ା ନାଇଁ, କିଛି ନାଇଁ, ମୁଟେ ଦିନ ଯାକ ନାଇଁ, ଖାଲି କାନ୍ଦ।
ଏ ଚୁଟି ନା ଲମ୍ବା ଅଛି କି ଖାଲି ଛିଣ୍ଡି ଛିଣ୍ଡି।
ଘରୁ ଗେଟ୍ ଆଉଟ୍ କରିଦେବୁ, ଛାଡ଼ି କରିଦେବୁ। ବିନା ଦରମାରେ ସେଟା।
ବିନା ଦରମାରେ।
ମାସିକିଆ ଭତ୍ତା ବି ନାଇଁ ମିଲେ। ପାଣି କମ ହେଇଯାଇଛି, ଖାନା ପିନା ଟିକେ କମିଗଲା।
ତାହେଲେ ଫିର ଏଟା ମାଡ଼ି
ନାଇଁ, ତୋର ବାହାଘର ପରେ ଟିକେ ମୋଟା ଥିଲା।
ଏଟା ଫିର କେନ୍ ଆଡ଼େ ବାଜିଥିବା ସାଇଡରେ।
ଆଉ ଭଲ ଖାଇଦିଅ ବୋହୂମାନେ।
ଦୁଇଟା ଖାଲି ମାର ଲାଗୁଛି, ଗାଲ ଗୁଲାଲ କଣା କରିଦଉଛୁ।
ଆସେ, ମୁଇଁ ଦେଖିଦେମା କଣ ହେଇଛି। ହଁ, କୁହନ୍ତୁ। ହଁ।
କୁଆଡ଼େ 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 କୁଆଡ଼େ?
ହଁ।
ଭୋଜି ଅଛି, ଖାଇଯିବୁ କା? ହେଠି ଫେର ହଗବୁ।
ହଗବା ନାଇଁ, ତୁ ନାଇଁ ହଗି ପଡିଛି।
ତମେ ରୁହ ଇଆଡ଼େ, ଶୁଣ, ରୁହ ଇଆଡ଼େ। ଖାଇଦେଲା ଜାଗାରେ ଫେର ପଟରେ ହଗି ଦେଇକି ତୁମ କରି ଫେର ପଳେଇ ଆଇଲି। ଖାଇଦେଲା ତୁନପୁରୀ ଭୋଜିରେ, ତାପରେ ହେଠୁ ଫେର ଗଲା, ହେଠି ହଗିଦେଲା ସେ ନେଟ୍ ଉପରେ, ଆସି ତୁନପୁରୀ ଠିଆ ହେଇଛି।
କଣ ନେଇଯାଅ, ନେଇଯାଅ, ଆମ
ଆଜି ଭୋଜି ଅଛି।
ଆଉ ଦେଖିଲେ ତ ଆମର ସାଇର ବୋଲେ ଆମର୍ ସାଇର ସବୁ ଏଇଟା ଅଛନ୍। ମୋର୍ ଯେତେ ମମା ମାନେ, ମୋର୍ ଦୁଇଟା ମମା ଅଛନ୍ ଏନ। ଗୋଟେ ଏଟା ବ୍ଲାକ୍ ସାଲ୍ ଯେନ୍ ଘୋଡ଼େଇଛେ, ଏଇଟା ମୋର୍ ସାନ ମମା, ଆଉ ସେଟା ବଡ଼ ମମା। ଆଉ ତାଙ୍କର ବୋହୂ ଦୁଇଟା ସେଟା, ସେ ତାର୍ ବୋହୂ ସେଟା। ତ ଇ ମମାର ଦୁଇଟା ବୋହୂ, ସେ ମମାର ଗୋଟେ ବୋହୂ। ତ ଇ ବଡ଼ ମମା ନେଇକାଁ ତାର୍ ମୁଣ୍ଡରେ ଏଟା ଗୋଟେ ଟ୍ୟୁମର୍ ଟାଇପ୍ର ଏବେ ହେଇଥିଲା ଯେ ସେଟା ଅପରେସନ୍ କରିଥିଲେ। ଏଟା 2 ଦିନ ହଉଛି, ସେମାନେ ରାଉରକେଲାରୁ ଆସିଥିଲେ। ତାଙ୍କର ବାଲ୍ ମାନେ ବି ଗୋଟେ ସାଇଡ଼୍ରଟା କାଟି ଦେଇଛନ୍ ପୁରା ଅପରେସନ୍ ଲାଗି। ଆଉ ତ ହେଟା ମମା
କହୁଥିଲା, ଏଟା ଏନ୍ତା ମାଂସ ବଢ଼ି ଯାଉଥିଲା ଯେ ଏଟା ଅପରେସନ୍ କରାହେଇଛି ବୋଲିକିରି। ଆଉ ମୋ ମାନେ ଆଗରୁ କେତେ ମୋଟା ଥିଲା, ଏବେ ନିକା ପୁରା ପତଳା ହେଇଗଲାନ। ଚିନ୍ତାରେ ଚିନ୍ତାରେ ସମସ୍ତେ ପଲେ ନିକା ଶୁଖିଯାନ୍। ଲେକିନ୍ ମୋତେ ବହୁତଟେ ଭଲ୍ ଲାଗ୍ସି ଇ ମମାକେ ବି ଆଉ ଆର ମମାକେ ବି, ବହୁତ ବୋଲେ ବହୁତ ଭଲ୍ ଲାଗ୍ସି। ଆଉ ଇ ଯେନ୍ଟା ତଳେ ଯେନ୍ ବସିଛି, ବ୍ଲାକ୍ ସାଲ୍ ଘୋଡ଼େଇଛି, ଇ ମମା ମୋତେ ବହୁତ ଭଲ ପାଏ ମୋତେ ବହୁତ। ଆଉ ଚାଲ ଘରକେ, ଚାଲ ଘରକେ, ଚାଲ ଘରକେ ବୋଲି ସେ ଜବରଦସ୍ତ କରୁଥିଲା। ଆଉ ଚାଲ ଖାଏମା। ଆଉ ତାପରେ ସେ ତିନି ଭାଉଜ ବି ଚାଲ ଏଠି ରନ୍ଧା ରୁନ୍ଧି କର୍ମା ଖାଏମା, ଚାଲ ରନ୍ଧା ରୁନ୍ଧି କର୍ମା ଖାଏମା ବୋଲିକିରି କହୁଥିଲେ। ଆଉ ଗୋଟା ଆମର୍ ପରିବାର ତ ସବୁତିକ ଏଇଠି ଅଛ ପୁରା। ଆମର୍ ବଣସଟା, ଆମର୍ ବଣସ ବୋଲେ ଏଇଟା ନ ବୋଲେ ଯେନ୍ ହାଣ୍ଡି ପକା ନାଇଁ ବୋଲନ୍ କାଁ, ଏଇଟା ଆମେ ସବୁବେଲେ ମୋର୍ ବାପାର୍ ବାପା ଏଇ ତାଙ୍କର୍ ବାପାର୍ ବାପା ଏନ୍ତା ସବୁ ଦୁଇ ଭାଇ ଏନ୍ତା ଏକା ଅଛନ୍। ତ ଏଟା ତାଙ୍କର ବୋହୂମାନେ। ତ ଗୋଟେ ମାମାର ଦୁଇଟା ବୋହୂ ଆଉ ଗୋଟେ ମାମାର ଯେନ୍ ଛୁଆ ଧରିଛି, ଏଇଟା ଆଉ ଗୋଟେ ବୋହୂ। ତ ଏମାନେ ଆଉ ପିଣ୍ଟୁ ଆମର ଝାରସୁଗୁଡ଼ାରେ ଥିଲା କିନି, ସେ ଡାଇରେକ୍ଟ ଏବେ ଆସିଲା, ଘରେ ଦେଖିଲା ତାଲା ପଡ଼ିଛି, ତ ଏଇ ଟିକେ ସେ ବି ଗାଁ ଭିତରକେ ଏଇଟା ପଳେଇ ଆସିଲା। ଆଉ ଏଟା ଆସିକିରି ସମସ୍ତଙ୍କ ଫେର୍ ଜୁହାର ଜୁହାର କାଣା କାଣା ତାର କରୁଥିଲା। ଆଉ ଏଇଟା ଆମର ଖୁଡ଼ି ଗୋଟେ, ଆମ ଘର ପାଖର, ଆମର ବାପା ଏଟା କଥା ହଉଛନ୍। ତ ସମସ୍ତେ ଆସିଲୁ, ଭଲ ଲାଗିଲା। ଆଉ ଗାଁ ଭିତରେ ନିକା ଆକ୍ଚୁଆଲି ରିଏଲ୍ରେ ଭଲ ଲାଗ୍ସି, ଗାଁ ଭିତରେ ଆମର ବହୁତ ଭଲ ଲାଗ୍ସି ମୋତେ। ତ ଏଇଟା ପିଣ୍ଟୁ ଆସିଲା, ତାର ଭଞ୍ଜାକେ ଟିକେ ଗେଲ କରୁଛେ ଦେଖୁନ୍। ଆଉ ମୋର୍ ହଜବେଣ୍ଡକେ ବସ ବେଲେ ବି ନାଇଁ ଠିଆ ହେଇଛି, ଭଲ ଲାଗୁଛେ ବୋଲୁଛନ୍, ଶୀତ ଶୀତ କରୁଛେ କିନି। ଆଉ ସେ ଭାଉଜମାନେ ତିନିଟା କନିକା ଡାକି ଡାକି ଝୁରି ଗଲେନ, ଚାଲ ଚାଲ ଘରକେ ବୋଲିକିରି। ଘରକେ ଗଲେ କାଁ କରବ? ଘରେ ଗଲେ ତ ଚୁପ୍ କରି ବସବ, ହେଥିଲାଗି ବୋଲି ଘରକେ ନାଇଁ ଯିବାର୍ ନ। ଆଉ ମୋତେ ବହୁତଟେ ଭଲ ପାଆନ୍ ଏଇ ପଡ଼ାରେ, ଆମର୍ ଭାଇକେ ବି ବହୁତ ସମସ୍ତେ ଭଲ ପାଆନ୍ ଆମେ ତିନି ଭାଇ।
ରାସ୍ତା ଛାଡ଼ବ।
ଆମର୍ ସ୍ନେହା ନେହାକେ ନେଇକିରି ମୋ ମାମୁଁ କହୁଥିଲା କି ସ୍ନେହା କେଡ଼େଟେ ହେଇଗଲାନ ତୁଇ, ଆଉ ସେ ସ୍ନେହା ନେହାକେ କହୁଛନ୍ କି ତମେ ତିନି ଭଉଣୀ ପରି ଦିଶୁଛ, ମା ଝି ପରି ଦିଶବାର୍ ନାଇଁ ବୋଲି ମୋର୍ ମାମା ଏଟା କହୁଛି ଆଉ ହସୁଛନ୍ ଏଟା। ଆଉ ଏଇଟା ବି ଜଣେ ମୋର୍ ଖୁଡ଼ି, ଆମର ଆଖ ବୋଲେ ଆମ ଘର ପାଖର ସମସ୍ତେ।
ଡିଜାୟାର ବୋଲେ ଗଲା ନ।
କାଟିଲେ ନେଇଯିବ। କହିବ କାଟିଲେ, ହଁ, ନହେଲେ ପକେଟ ନେଇଦେବ। ଯେବେ କାଟିବ। କହିବ ନେଇଦେବ, ହଁ, ଯେବେ କାଟିଲେ।
70 ଟଙ୍କା ଲେଖା ଦେଲେ ମିଳୁଛି ମାର୍କେଟରେ।
ମୁଁ କାଇଁ 70 ଟଙ୍କା ଦେବି, କାଇଟା ନେଇ।
କହିଲେ ମୁଁ ଗାଡ଼ି ନେଇ ପଠେଇ ଦେଇତି। ଯେ ତମେ କହିଲେ ଫୋନ କଲେ ମୁଁ ଗାଡ଼ି ପଠେଇ ଦେଇତି।
ଆଉ ଏଇଟା ମମା କହୁଛେ ମୁଇଁ ଚା ଚୁଇ ବନାଲୁନ, ତମେ ଯିବାର ନାଇଁ କିଛି ନାଇଁ ବୋଲି ସେ ରାଗି ରୁଗା ଯାଉଛି। ତ ମୁଇଁ ଏଇଟା ହସୁଥିଲି। ଆଉ ମାଉସୀ ଫେର୍ ଏଟା ଯାଉଁ ଯାଉଁ ବୋଲୁଥିଲା, ରାତି ରୁଟି ରୁଟା ବି ବନେଇବାର ଥିଲା କି ନି, ଆଡ଼େ ଲେଟ୍ ଚାଲିଛି। ତ ମା କହୁଛି ତମେ କିଏ ନାଇଁ ଗଲେ ନାଇଁ ଯବେ, ବୋହୁଟା କେତେବେଳରୁ ଚା ବନେଇ ବନାକିରି ଡାକୁଛି, ଚାଲ ମୁଇଁ ଯାଉଛି ବୋଲିକିରି ସେ କହୁଥିଲା। ତାର ପଛେ ପଛେରୁ ମୁଇଁ ବି ଯିବି ବୋଲୁଥିଲି। ତାପରେ ଏଟା ମୋର ପୁତି ନନା ଆଇଲା, ତ ଟିକେ ମୁଣ୍ଡିଆଟେ ନାଇଁ ମାରିକିରି କେନ୍ତା କରି ଯିମି। ତ ଚାଲ ଯିମା, ଚା ଚୁଇ ଟିକେ ପିଇମା, ତାପରେ ହେଠୁ ଯାହା ତାହା। ଆଉ ଏଟା ମୋ ମା ଘରକେ ଯାଇଛୁଁ, ସାନ ମାମା ଘରକେ। ତ ଏଇଟା ତାଙ୍କର ବି ଘର ବନାବେ ଆଉ ବନାବା ନାଇଁ ତାଲ୍। ଆଉ ଏଟା ତାଙ୍କର କାଣା କି କିଚେନ୍ ଆଡ଼େ ଯାଇଥିଲୁ ଏଟା, ଆଉ ଚା ବନଉଥିଲେ, ତ ଟିକେ ପିଇଦେମା, ତାହେଲେ ତାପରେ ଘରକେ ଯିମା।
ଚାଲୁ ପଳୁ, ମୁଁ କୋବି କାଟିବି। କୋବି କୋବା ଦିନ ଆମେ ନାଇଁ ଖାଉ।
ଆଉ କଣ
ଇଏ ମତେ ଜାକୁଛି, ତୁ ଦେଖ ମା, ମତେ ଦେଖ ନା କରୁଛି ତୋର ବହୁ କୁକୁର।
ଆଉ କଣ କରିବା କୁହ?
ଏ ମାରାଣ୍ଡି।
ମାରାଣ୍ଡି ଟିକେ ଟିକେ ଦେଇ ଦେ।
ହାଫ ପ୍ୟାଣ୍ଟ, ହାଫ ପ୍ୟାଣ୍ଟ ଏକଡ଼ା।
କେତେବେଳେ ଗାଲ ପାଟି ଫଟା ମୁଇଁ।
ମତେ ବୁକୁଡ଼ି ଦୁଇ ମାରତେ ନାଇଁ ତ ଛୁଇଁଥିବୁ ତ।
ଦେଖ ତୋର ସାମ୍ନା, ତୋର ସାମ୍ନା।
ମତେ ଆଗ ଛୁଇଁବୁ, ତାରପରେ ଯାଇକି।
ଗୁଟେ ଗୁଟେ ହାତେ ଗୁଟେ। ଏ ଶୁନ, ତୋର ଲାଇଫରେ ଫାର୍ଷ୍ଟ ମୁଇଁ, ତାପରେ ସେକେଣ୍ଡ ମାରାଣ୍ଡି।
ମାରାଣ୍ଡି ନା ପହିଲା, ତାରପରେ ଯାଇକି ତୁ। ଚାଲ ମାରାଣ୍ଡି ଚାଲ।
ମାରାଣ୍ଡି ପଛରେ ଫାର୍ଷ୍ଟ ମୁଇଁ।
ମାରାଣ୍ଡି ନା ଆଗ ତୁଇ
ଥିଲୁ। ଗୋଖିଆକେ ମୁଇଁ ରାନ୍ଧି ବାଢ଼ି ଦେଇଛେ, ବଡ଼ ହେଇଛେ, ଆଜି ମାରାଣ୍ଡି ମାରାଣ୍ଡି।
2 ଲକ୍ଷ ଲାଗିବ ମାରାଣ୍ଡି।
ମାରାଣ୍ଡି।
କପଡ଼ା ପକେଇଦେଲା ଗେଞ୍ଜିଟା। ଏଇଟା ଟିକେ ବିସ୍କୁଟ ଦେଖାଇବ। ଏଇ ଟାଇମ୍ ନାଇଁ ଦେ।
ସୁଗର ଫ୍ରି ଟିକେ, ବାପା ବି ସୁଗର ଫ୍ରି, ଆଉ ସବୁ ଦେଇଦେ। ନାନୀ। ଶ୍ୱଶୁର ଜୟନ୍ତ ମାରିକି।
ଏ ମିଠା।
ମାରାଟି କଣ ପରା ଖାଲି ପୁରା ଆସ ପୁରା ଏଇପରି ଏପରି ପୁରା ମତେ କରୁଛି, ପିଣ୍ଟୁ ହେଟା କହୁଛି।
ମାରତେ ହଉଛନ୍ତି ଭାଇ ଭଉଣୀ, ତମେ କେନ୍ ଦେଖୁଛ? ଛଡ଼େଇ ଦଉନି।
କହୁଛି ଫାଷ୍ଟ ଏଟାକେ ଛୁଇଁବାର ଆଗରୁ ତୁଇ ମତେ ଛୁଇଁବୁ, ତାପରେ ଏଟାକେ ଛୁଇଁବୁ। ଛୁଇଁ ହେଇଯିବେ ବୋଲୁଛି ମତେ।